ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଆଲୋଚନା ଅଧିକ କିଛି କରିବା, ଯାହାକୁ ଲାଇଫ୍ ଡିଭାଇନରେ କୁହାଯାଉଛି knowledge by identity and separate knowledge. ଆମେ ଯେତିକି ଜ୍ଞାନ ଅର୍ଜନ କରୁଛୁ, ସେ ସବୁ ସେପାରେଟ୍ ନଲେଜରେ ପରିଣତ ହେଉଛି, ତାଦାତ୍ମ୍ୟ ସହିତ ତାହାର ବିଶେଷ କନେକ୍ସନ ନାହିଁ। ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ଯେଉଁ ଜ୍ଞାନ ଆସିବ, ସେ ହେଉଛି ତାଦାତ୍ମ୍ୟ ଜ୍ଞାନ, ମୂଳ ଜ୍ଞାନ, ପୂର୍ଣ୍ଣ ଜ୍ଞାନ। ଆମେ ଯେଉଁ ଜ୍ଞାନ ଅର୍ଜନ କରୁଛୁ ଜୀବନ ପରେ ଜୀବନ ଅତିବାହିତ କରି, ସେ ହେଉଛି ଭେଦ ଜ୍ଞାନ। ପଢ଼ିବା, ଆମ ଚାରିପାଖରେ ଆମକୁ ଘେରି କରି ରହିଥିବା ଏଇ ଜଗତର ନୈର୍ବ୍ୟକ୍ତିକ ଶକ୍ତି ଗୁଡ଼ିକ ସହିତ ଆମର ସମ୍ବନ୍ଧ ଓ କାରବାରରେ ମଧ୍ୟ ସେତେବେଳେ ଏକ ସମାନ ଭାବରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ। ଯେତେବେଳେ ଚୈତ୍ୟସତ୍ତାର ଆବିଷ୍କାର ହେବ, ସେତେବେଳେ ଆମ ଚାରିପାଖରେ ଯେଉଁ ଶକ୍ତିମାନେ ଅଛନ୍ତି, ଅଦୃଶ୍ୟ ଶକ୍ତି, କ୍ରିୟାଶୀଳ ମାତ୍ର, ସେମାନଙ୍କ ସମ୍ପର୍କରେ ଆମେ ଅବହିତ ହୋଇପାରିବା, ସଚେତନ ହୋଇପାରିବା।
ସେମାନଙ୍କର ବି ପରିବର୍ତ୍ତନ ହେବ।
ପରିବର୍ତ୍ତନ ହେବ।
ଚାରିପଟେ ଥିବା ଶକ୍ତିମାନଙ୍କର
ପରିବର୍ତ୍ତନ ହେବ। ଯେଉଁ ଅଶୁଭ ଶକ୍ତି ଅଛନ୍ତି, ଯେଉଁ ଅପୂର୍ଣ୍ଣ ଶକ୍ତି ଅଛନ୍ତି, ସେମାନଙ୍କର ବି କିଛି ଅଦିବ୍ୟ ଶକ୍ତିଙ୍କର ମଧ୍ୟ ପରିବର୍ତ୍ତନ ଘଟିବ।
ଅଦିବ୍ୟ ଶକ୍ତି ଅଛନ୍ତି।
ବର୍ତ୍ତମାନ ସେଗୁଡ଼ିକର ପରିଣାମରୁ ହିଁ ଆମର ସେଗୁଡ଼ିକ ସମ୍ବନ୍ଧରେ ଯାହା ଜ୍ଞାନ ଲାଭ ହେଉଛି ଓ ସେଗୁଡ଼ିକର ଦୃଶ୍ୟକ୍ରିୟା ଓ ଦୃଶ୍ୟ ପରିଣାମ ଗୁଡ଼ିକରୁ ଆମେ ଯତ୍କିଞ୍ଚିତ ଧାରଣା କରିପାରୁଛୁ ମାତ୍ର। ଆମେ ବର୍ତ୍ତମାନ ଯେଉଁ ଜ୍ଞାନ ଅର୍ଜନ କରୁଛୁ, ସେ ଜ୍ଞାନ ସିଧାସଳଖ ଜ୍ଞାନ ନୁହେଁ, ତାଦାତ୍ମ୍ୟ ଜ୍ଞାନ ନୁହେଁ, ସିଏ ହେଉଛି ଭେଦ ଜ୍ଞାନ, ଯାହା ଆମର ଆଗରୁ ଦର୍ଶନ ଶାସ୍ତ୍ରମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ନ୍ୟାୟ ଦର୍ଶନ ଷଟ୍ ଦର୍ଶନ ଭିତରୁ ଗୋଟିଏ ଦର୍ଶନ, ଯାହାର ପ୍ରବକ୍ତା ହେଉଛନ୍ତି ଋଷି ଗୌତମ। ସେ ନ୍ୟାୟ ଦର୍ଶନର ଭିତ୍ତି ହେଉଛି ଯୁକ୍ତି। ନ୍ୟାୟ ଦର୍ଶନ ଅନୁସାରେ ଆମେ ଯେଉଁ ଜ୍ଞାନ ଅର୍ଜନ କରୁ, ସେ ଜ୍ଞାନ ଚାରି ଭାଗରେ ବିଭକ୍ତ। ଏକ, ପ୍ରତ୍ୟକ୍ଷ ଦର୍ଶନ, ଦେଖିବା ଦ୍ୱାରା, ସେ ଗୋଟେ ପ୍ରକାର ଜ୍ଞାନ। ଦ୍ୱିତୀୟ ପ୍ରକାର ଜ୍ଞାନ ଅନୁମାନ, ଯାହାକୁ ଆମେ କହୁଛୁ ଇନଫରେନ୍ସ, ଅନୁମାନ। ଆମେ ଅନୁମାନ କରୁଛୁ ଯେ ଏଇ କଥାଟା ହେଇଥିବ, ସେ ଲୋକ ଏଇ କଥାଟା ତାଙ୍କୁ କହୁଥିବାରୁ ଏ ଲୋକ କାଲିଠାରୁ ଆଜି ବଦଳିଗଲେ। ଆମେ ଦେଖିନୁ, ଶୁଣିନୁ, ଅନୁମାନ କରିକିରି ମଧ୍ୟ ଗୋଟେ ପ୍ରକାର ଜ୍ଞାନ ଆମେ ଆମ ଧାରାରେ ଜ୍ଞାନ ଅର୍ଜନ କଲୁ। ତୃତୀୟ ପ୍ରକାର ଜ୍ଞାନ ହେଉଛି ଉପମାନ ଜ୍ଞାନ ବା କମ୍ପାରିଜନ। ସିଏ ହେଉଛି ଆଉ ଏକ ପ୍ରକାର ଜ୍ଞାନ। ଚାରିଆଡ଼େ ଗରମ ହେଉଛି, ହଠାତ୍ ଥଣ୍ଡା ପବନ ବହିଲା, ଆମେ କହିଲୁ କୋଉଠି ଗୋଟେ ବର୍ଷା ହେଇଗଲା।
ଅନୁମାନ।
ନାଇଁ, ଅନୁମାନ ବି ନୁହେଁ, ବର୍ଷା ହେଇଗଲା ବୋଲିକିରି ଆମେ ବୁଝିପାରିଲୁ, ଦେଖିନୁ କି ଅନୁଭବ କରିନୁ, କିନ୍ତୁ ଖୁବ୍ ଅନୁମାନ ନୁହେଁ, ତାହା ମଧ୍ୟ ଏକ ପ୍ରକାର ଜ୍ଞାନ।
ଏଟା ଅନୁଭବ ଥଣ୍ଡାଟା।
ହଁ, ଥଣ୍ଡା ଅନୁଭବ ହେଲା। ଆଉ ଗୋଟେ ପ୍ରକାର ଜ୍ଞାନ ହେଉଛି ଶବ୍ଦ ଜ୍ଞାନ। ନ୍ୟାୟ ଦର୍ଶନ ଅନୁସାରେ ଶବ୍ଦ ଜ୍ଞାନ କ'ଣ ନା ଟେଷ୍ଟିମୋନି, ଲିଖିତ ନହେଲେ କଥିତ ସାକ୍ଷ୍ୟ, ଜଣେ ସାକ୍ଷୀ ଦଉଛି, ସିଏ ବି ଗୋଟେ ଜ୍ଞାନ। ମୁଁ ଦେଖିଛି ବା ଲିଖିତମ ରସିଦି ଦସ୍ତଖତ କରିକିରି କାଗଜଟା ଦଉଛି, ତାହେଲେ ସିଏ ବି ଗୋଟେ ଜ୍ଞାନ। ହେଲେ ଏ ଚାରି ପ୍ରକାରର ଜ୍ଞାନ ଯୁକ୍ତିଭିତ୍ତିକ, କିନ୍ତୁ ମୂଳ ଜ୍ଞାନ ଏହା ନୁହେଁ। ତଥାପି ଏଥିରେ ଅପୂର୍ଣ୍ଣତା ଅଛି, ଯାହା ପ୍ରଭୁ ଏଠାରେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଜ୍ଞାନ ଲାଭ ଆମେ କରୁଛୁ, ସେଗୁଡ଼ିକର ଦୃଶ୍ୟକ୍ରିୟା ଦୃଶ୍ୟ ପରିଣାମରେ ଯତ୍କିଞ୍ଚିତ ଧାରଣା ଆମେ କରୁଛୁ, ସେଗୁଡ଼ିକ ମଧ୍ୟରୁ ପ୍ରଧାନତଃ ଜଡ଼ ଜାଗତିକ ଶକ୍ତି ଗୁଡ଼ିକ ବିଷୟରେ ହିଁ ଆମର ପ୍ରକୃତରେ କିଛି ଜ୍ଞାନ ରହିଛି। ଆମେ ଯେଉଁ ଜ୍ଞାନ ଅର୍ଜନ କରୁଛୁ ସେ ଫିଜିକାଲ ୱାର୍ଲଡ ଫୋର୍ସେସ୍ ବିଷୟରେ, ଏଇ ଭୌତିକ ଜଗତରେ ପାଣି, ପବନ, ମାଟି, ଆଲୁଅ ବା ଏଇ ଭିତରେ ଆଉ କିଛି କିଛି କଥା, କିଛି ବ୍ୟାକ୍ଟେରିଆ, କିଛି ଭାଇରସ, କ'ଣ କ'ଣ ବିଷୟରେ, ଜୀବଜଗତ, ଜଡ଼ ଜଗତ, ଉଦ୍ଭିଦ ଜଗତ, କ'ଣ ବିଷୟରେ ଆମେ ହିଁ ଏଇ ଜ୍ଞାନ ଅର୍ଜନ କରୁଛୁ। ମାତ୍ର ବାସ୍ତବ କ୍ଷେତ୍ରରେ ଆମକୁ ନିରନ୍ତର କେତେ କେତେ ଅଦୃଶ୍ୟ ମାନସ ଶକ୍ତି ଓ ପ୍ରାଣଶକ୍ତିର ଏକ ଭଉଁରୀ ମଝିରେ ହିଁ ବାସ କରିବାକୁ ପଡ଼ୁଛି, ଯେଉଁମାନଙ୍କ ସମ୍ବନ୍ଧରେ କି ଆମର ଆଦୌ କୌଣସି ଜ୍ଞାନ ନାହିଁ। ଆମେ ଦୃଶ୍ୟ ଶକ୍ତିର ପ୍ରଭାବରେ ଯେତିକି ପ୍ରଭାବିତ, ଅଦୃଶ୍ୟ ଶକ୍ତିର ପ୍ରଭାବରେ ଅଧିକ ପ୍ରଭାବିତ। ଆମେ ଯେଉଁ ପରିସ୍ଥିତିରେ ଅଛୁ, ସେ ପରିସ୍ଥିତିରେ ଦୃଶ୍ୟମାନ ବସ୍ତୁ ଯେତେ, ତାଠାରୁ ଅଦୃଶ୍ୟମାନ ବସ୍ତୁ ଅଧିକ। ସେ ବିଷୟରେ ଆମର କୌଣସି ଧାରଣା ନାହିଁ। କାହିଁକି ମନଟା ଭଲ ଲାଗୁନାହିଁ? କାହିଁକି କାରଣ ଖୋଜି ମିଳୁନାହିଁ। ସେ ଅଦୃଶ୍ୟ ଶକ୍ତିର ପ୍ରଭାବ। କାହିଁକି ଆଜି ଟ୍ରେନରେ ଯାତ୍ରା କଲା ସମୟ ତକ ଯେଉଁମାନେ ପାଖରେ ବସିଥିଲେ, ଯଦି ବା କେହି କାହାକୁ ଚିହ୍ନି ନଥିଲେ ବା କଥା ହେଉନଥିଲେ, ତଥାପି କାହିଁ ଭଲ ଲାଗିଲା ନାହିଁ? ଆଜି କାହିଁକି ପ୍ଲେନରେ ଯିବାଟା ବାଗ ଲାଗିଲା ନାହିଁ, ଯଦି ବା କେହି କାହାକୁ ପାଖରେ ବସିଥିବା ଲୋକଙ୍କୁ ଜାଣିନାହାନ୍ତି? ଆଜି କାହିଁକି କେଜାଣି ତାଙ୍କର ଯେଉଁ କରିଥିଲେ ଫିଷ୍ଟ ବାଗ ଲାଗିଲା ନାହିଁ। ସବୁ କିନ୍ତୁ ଠିକ୍ ଥିଲା, ଲୁଣି ଅଲଣା ଲାଗୁନଥିଲା, କିନ୍ତୁ କାହିଁକି ଭଲ ଲାଗିଲା ନାହିଁ? କିଛି ଅଦୃଶ୍ୟ ଶକ୍ତି, ଅଶ୍ରଦ୍ଧା ହେଇପାରେ, ଅସମ୍ମାନ ହେଇପାରେ, କ'ଣ ତା ଭିତରେ ମିଶିଥିଲା, ଯାହା ଫଳରେ କି ଯେତେ ଭଲ ଲାଗିବା କଥା ସେତେ ଭଲ ଲାଗିଲା ନାହିଁ। ବହୁ ଅଦୃଶ୍ୟ ଶକ୍ତି ଏ ଜୀବନରେ କାର୍ଯ୍ୟକାରୀ ହେଉଛି, ଆମେ ଜାଣିପାରୁନୁ, କିନ୍ତୁ ପ୍ରଭାବିତ ହେଉଛୁ। ଏଇଭଳି ଶକ୍ତି ସବୁ ଯେଉଁମାନଙ୍କ ସମ୍ବନ୍ଧରେ ଆମର କୌଣସି ଜ୍ଞାନ ନାହିଁ, ଏଭଳି ଶକ୍ତି ସବୁ ପ୍ରକୃତରେ ଅଛନ୍ତି କି ନାହିଁ ଆମେ ସେ କଥା ମଧ୍ୟ ଜାଣିନାହୁଁ। ଆମେ ଜାଣିନୁ ଏମିତି ଅଛନ୍ତି କି ନାହିଁ, କିନ୍ତୁ ପ୍ରଭାବିତ ହେଉଛୁ। ଅଧିଚେତନ ଭୂମିରେ ଅବସ୍ଥିତ ସେଇ ଅନ୍ତର୍ଗତ ଚେତନାର ଅଦୃଶ୍ୟ ଗତିସ୍ପନ୍ଦନ ଓ କ୍ରିୟାଟିକୁ ଏଇସବୁ ରାଜ୍ୟ ମଧ୍ୟକୁ ଆମର ଜ୍ଞାନକୁ ଉନ୍ମୋଚିତ କରିଦେଇପାରେ। ଅଧିଚେତନ, ସବ୍ଲିମିନାଲ ମାଇଣ୍ଡ, ଯେଉଁ ଇନର କନସିୟସନେସକୁ ଟିକିଏ ଡେଭଲପ କରିବ, ଯାହା ଆମ ନର୍ମାଲ ମାଇଣ୍ଡ ଅପେକ୍ଷା ଟିକିଏ ଅଧିକ ଉଚ୍ଚତର, ମହତ୍ତର, ପ୍ରଶସ୍ତତର ମଧ୍ୟ, ଯାହାକୁ
ଚେତନା ସ୍ତରରୁ ଆମେ ସବୁ ଦେଖିପାରିବା।
ଦେଖିପାରିବା।
ଅନ୍ତର୍ରାଜ୍ୟ କିଏ ପ୍ରଭାବିତ କରୁଛନ୍ତି, କ'ଣ କରୁଛନ୍ତି।
ସବ୍ଲିମିନାଲ, ଯାହାକୁ ଆମେ ଇଣ୍ଟିଗ୍ରାଲ ଯୋଗରେ କୁହାଯାଉଛି, ସବ୍ଲିମିନାଲ କ'ଣ is a consciousness larger our surface existence. ଆମଠାରୁ ଟିକେ ଅଧିକ, ଟିକେ ପ୍ରଶସ୍ତ ଚେତନା ହେଉଛି ସବ୍ଲିମିନାଲ ଚେତନା।
ନା ଅଧିଚେତନା
ହଁ, ସବଲିମିନାଲ ଯେ ତାକୁ କୁହାଯାଉଛି, ମୁଁ ଦେଖିଲି ୟୁଟ୍ୟୁବରେ ଯାହା ଆସୁଛି ଶ୍ରୀ ଅରବିନ୍ଦଙ୍କ କଥାରେ ଯେ ଆମ ଥ୍ରେସ୍ ହୋଲ୍ଡରେ ଯାହା ଅଛି, ଏଇ ଚେତନାଟା ଯୋଉଠି ସରିଯାଉଛି ଆଉ ଗୋଟେ ଚେତନା ଆରମ୍ଭ ହେଉଛି, ସେଇ ଜାଗାକୁ ସେ ସବଲିମିନାଲ ବୋଲି କହୁଛି।
ସବଲିମିନାଲ। ହଁ।
ଆମେ ଅଧିମାନସ ଅଲଗା, ଅଧିଚେତନା ଅଲଗା, ଅବଚେତନା, ଚେତନା ଆଉ ଅଧିଚେତନା ଇଏ କଥା ଅଲଗା କଥା।
ଅଧି ମାନସ ଚେତନା। ମା କହିନାହାନ୍ତି କି ଯେ ଓଡ଼ିଶାର ସବଲିମିନାଲ ପାର୍ଟଟା ଓପନ ହେଇଛି।
ମାନସ ହଁ,
ସେ ସବଲିମିନାଲଟା ହେଉଛି ଜଡ଼ ଏବଂ ସବକନସିୟସନେସ୍ ମଧ୍ୟରେ।
ଯିଏକି ଓପନ ହେଲେ ତାପରେ ସେ ବାଟ ଫିଟେଇବ, ଅନ୍ୟ ଆଡ଼କୁ ବାଟ ଫିଟେଇବ। ଯୋଉ କଥା ଲେଖା ହେଉଛି ଯେ ଯୋଉ ସବଲିମିନାଲ ମାଇଣ୍ଡ ମଧ୍ୟ କ'ଣ ନା, ସିଏ ହେଉଛି ଗୋଟେ ନୂଆ ଡାଇମେନସନ, ଶ୍ରୀ ଅରବିନ୍ଦ କହୁଛନ୍ତି ଅଫ ପର୍ସନାଲିଟି। ଅବମାନସ ନୁହେଁ, ଅବଚେତନା ନୁହେଁ,
ହଁ, ଅବଚେତନା ଉପରେ।
ଅବଚେତନାର ଉପରେ ଅଧିଚେତନା ଏବଂ ଅଧିଚେତନାର ଆହୁରି ଉପରେ ଉପରେ ଅଛି ଅତିଚେତନା କଥା। କିନ୍ତୁ ଅଧିଚେତନା ମଧ୍ୟ କେତେକାଂଶରେ ନେଇପାରେ ଜ୍ଞାନକୁ ଭିତରକୁ ଏଇ ବହିର୍ଚେତନା ଅପେକ୍ଷା, କାରଣ ସେଇଥିରେ ଆଉ ଅଧିକ କିଛି କଥା ଅଛି ଯାହା ମାଇଣ୍ଡ ବୁଝିପାରିବ ନାହିଁ ବୋଲି କୁହାଯାଉଛି। ମାଇଣ୍ଡ କ୍ୟାନଟ୍ ଅଣ୍ଡରଷ୍ଟାଣ୍ଡ, ତେଣୁ ବୁଝିପାରିବ ନାହିଁ ତାହା। ସେଇ କଥା ସେ କହିଲେ ଯେ ଅଧିଚେତନ ଭୂମିରେ ଅବସ୍ଥିତ ସେଇ ଅନ୍ତର୍ଗତ ଚେତନାର ଅଦୃଶ୍ୟ ଗତିସ୍ପନ୍ଦନ ଓ କ୍ରିୟାଟିକୁ ଏହିସବୁ ରାଜ୍ୟ ମଧ୍ୟକୁ ଆମର ଜ୍ଞାନକୁ ଉନ୍ମୋଚିତ କରିଦିଏ। କାରଣ ଏକ ଅପରୋକ୍ଷ ସମ୍ପର୍କ ଦ୍ୱାରା ଅଧିଚେତନ ଏସବୁ ଜାଣିବାକୁ ସମର୍ଥ ହୋଇଥାଏ। କାହିଁକିନା ଅଧିଚେତନ କେତେ ଗୁଡ଼ିଏ କଥା ଜାଣିବା, କାହିଁକି ତାର ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ଥାଏ। ଆମେ ଯେତେ କଥା ଜାଣୁ ସବୁ ଇନଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ଜାଣୁଛୁ, କିନ୍ତୁ ଡାଇରେକ୍ଟ କଣ୍ଟାକ୍ଟ କରିପାରେ ଅଧିଚେତନ ଅବସ୍ଥା ମଧ୍ୟ। ସେ କିଛି ଡାଇରେକ୍ଟ କନେକ୍ସନ ରଖିପାରେ, କାରଣ ଏକ ଅପରୋକ୍ଷ ସମ୍ପର୍କ ଦ୍ୱାରା ଅଧିଚେତନ ଏସବୁ ଜାଣିବାକୁ ସମର୍ଥ ହୋଇଥାଏ।
ସାର୍, ଟିକେ ପଢ଼ିବି।
ହଁ
indirect.
Subliminal consciousness according to Sri Aurobindo.
ହଁ,
Metaphysical.
ହଁ।
ହୁଁ
Sri Aurobindo, an Indian philosopher and yogi, wrote extensively on the concept of subliminal consciousness.
ହୁଁ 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 ହୁଁ
Here is summary of his views. Subnormal consciousness. Oh, ପାଇଲାନି ବୋଧେ।
ହୁଁ ହୁଁ
Subnormal how?
ସବ୍ Normal ମାନେ ନର୍ମାଲଠୁ।
ହଁ। According to Sri Aurobindo, the subnormal consciousness refers to the layers of consciousness below the surface of our waking awareness. It includes subconscious, inconscient, explanation ଦେଇଛି
ହଁ।
ହଁ
ଦେଖନ୍ତୁ, subconscious, inconscient, subliminal consciousness.
ଆଉ social consciousness
ତାର ତା characteristics ହେଉଛି,
characteristics.
Sri Aurobindo describes the subnormal consciousness as one hidden and obscure, automatic and mechanical, prone to error and distortion, influenced by past experiences and karma, capable of influencing the conscious mind.
ହଁ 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 ହଁ, capable of influencing conscious mind.
The conscious mind.
Conscious ମାଇଣ୍ଡକୁ ଯିଏକି ଇନଫ୍ଲୁଏନ୍ସ କରିପାରେ, ଯେଉଁ କଥା ଏଇଥିରେ ବି ସେଇ କଥା ଅଛି ଯେ new dimension of personality, there is a subliminal memory which can hold all things when even the mind cannot understand. Mind ଯାହା ବୁଝିପାରିବ ନାହିଁ, ସବଲିମିନାଲ ବି ତାହା ବୁଝିପାରିବ।
ଆଜ୍ଞା।
ସବଲିମିନାଲର ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ଅପେକ୍ଷାକୃତ ମାଇଣ୍ଡ ଠାରୁ ଅଛି। ଏକଥା ବି ଶ୍ରୀ ଅରବିନ୍ଦ ଏଠି ଲେଖିଛନ୍ତି। ଅପରୋକ୍ଷ ସମ୍ପର୍କ ଦ୍ୱାରା ଅଧିଚେତନ ଏସବୁ ଜାଣିବାକୁ ସମର୍ଥ ହୋଇଥାଏ। ଅପରୋକ୍ଷ ସମ୍ପର୍କ, ଡାଇରେକ୍ଟ କଣ୍ଟାକ୍ଟ।
ପରୋକ୍ଷ, ଡାଇରେକ୍ଟ।
ପରୋକ୍ଷ ମାନେ ଇନଡାଇରେକ୍ଟ, ଅପରୋକ୍ଷ ମାନେ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ହଁ, ଇନଡାଇରେକ୍ଟ। ହଁ, ଡାଇରେକ୍ଟ।
ଅନ୍ତର୍ଗତ ଦୃଷ୍ଟି ଓ ଚୈତ୍ୟସ୍ତରୀୟ ଗ୍ରହଣଶୀଳତା ଦ୍ୱାରା ତାହା ଏସବୁ ଜାଣିଥାଏ। ସେ କେମିତି ଜାଣେ ନା ସାଇକିକ୍ ସେନ୍ସିଟିଭିଟି, ସାଇକିକ୍ ସାଇକିକ ସେନ୍ସିଟିଭିଟି ହେଉଛି ଚୈତ୍ୟ ସ୍ତରୀୟ ଗ୍ରହଣଶୀଳତା।
ଅନ୍ତର୍ଦୃଷ୍ଟିଟା।
ତାହେଲେ ଯାହା ପ୍ରଭୁ ଲେଖୁଛନ୍ତି, ଚୈତ୍ୟ ସ୍ତରୀୟ ଗ୍ରହଣଶୀଳତା ମାଧ୍ୟମରେ ବା ଯାହାକୁ ଆମେ ସବଲିମିନାଲ ବୋଲି ଚାଲିଛି, ସେଇ ମାଧ୍ୟମରେ ସିଏ ଏସବୁ ଜାଣିଥାଏ,
ଯାଏ ଅନ୍ତର୍ଜଗତରେ କଣ କଣ ସବୁ ସବଲିମିନାଲ
ଜାଣିପାରେ। ମାତ୍ର ଆମର ବର୍ତ୍ତମାନ ପର୍ଯ୍ୟାୟଟିରେ ଅଧିଚେତନ ଜ୍ଞାନର ଏହି ଆଲୋକ କେବଳ ଏକ ଅବ୍ୟାଖ୍ୟାତ ପୂର୍ବାଭାସ ରୂପେ ଆମର ସ୍ଥୂଳ ବୁଦ୍ଧି ଓ ବହିର୍ମୁଖୀ ଚେତନା ଭିତରେ ଦେଖା ଦେଇପାରେ। କିନ୍ତୁ ଆମେ ଯେଉଁ ଭାବରେ ଅଧିଚେତନକୁ ଗ୍ରହଣ କରୁଛୁ ବା ବୁଝୁଛୁ, ସିଏ କେବଳ ଏ ଅବ୍ୟାଖ୍ୟାତ, ଯେଉଁଗୁଡ଼ାକ ମାନେ ଏକ୍ସପ୍ରେସ୍ ହେଇନାହିଁ, ଯେଉଁଗୁଡ଼ାକ ହେଇନି, ଆମେ ସେଇ ଭୂମିରେ ଅଛୁ। କିନ୍ତୁ ସବଲିମିନାଲର ଶକ୍ତି ଅଛି, ସେ ବାସ୍ତବ ସମ୍ପର୍କ ମଧ୍ୟ ଏଇ ପରିବେଶ ସହିତ ବା ଜ୍ଞାନ ସହିତ ରଖିପାରେ। ଆମେ ଯାହା ପାଉଛୁ ସେଗୁଡ଼ା ଅବ୍ୟାଖ୍ୟାତ, ଯାହା ବ୍ୟାଖ୍ୟା ହେଇପାରୁନି, ପୂର୍ବାଭାସ, ସେଗୁଡ଼ାକ ଆଭାସ ଟିକେ ପାଉଛୁ। ଏଇ ଟିକେ କ'ଣ ଗୋଟେ ଗଲାବେଳେ କିଏ କ'ଣ ଟିକେ ଆଭାସ ପାଉଛୁ, ନା ଆଜି ଭଲ ନାହିଁ, ଆଜି କାହିଁକି ଭଲ ଲାଗୁନି, ଆଜି କାହିଁକି ଯିବାଟା କାହିଁ ଠିକ୍ ଲାଗୁନି, ଏମିତି ଏମିତି ଆଭାସ ଆମେ ପାଉଛୁ, କିନ୍ତୁ ଡାଇରେକ୍ଟ ସେ କଥା ଅନୁଭବ କରିପାରୁନାହୁଁ। ଏହି ଅବ୍ୟାଖ୍ୟାତ ପୂର୍ବାଭାସ ରୂପେ ହିଁ ଆମର ସ୍ଥୂଳ ବୁଦ୍ଧି ଓ ବହିର୍ମୁଖୀ ଚେତନା ଭିତରେ ଦେଖାଯାଇପାରେ। ଆମକୁ କୌଣସି ବିଷୟରେ ସତର୍କ କରିଦେଇ, ଆମକୁ ଆକର୍ଷିତ ଓ ବିକର୍ଷିତ କରି, ଅଥବା ଏକ ଇଙ୍ଗିତ ଏବଂ ଭାବନା କିମ୍ବା ଅସ୍ପଷ୍ଟ ପ୍ରତିବୋଧ ରୂପେ ଏହା ଆପଣାକୁ ଅନୁଭୂତ କରିପାରେ। ତେଣୁ ଆମକୁ କେମିତି କେମିତି ବେଳେବେଳେ ସତର୍କ ବି କରେ, କେମିତି କରେ, ବେଳେବେଳେ ଆକର୍ଷିତ ବି କରିକି ସତର୍କ କରେ, ବେଳେବେଳେ ଆକର୍ଷିତ ବି କରେ କୌଣସି ଏକ ପରିବେଶକୁ, କୌଣସି ଏକ ବ୍ୟକ୍ତି ପାଇଁ ବିକର୍ଷିତ ବି କରେ, ଠେଲି ଦିଏ, କି କୌଣସି ଗୋଟେ ଇଙ୍ଗିତ ବି ଦିଏ।
ଠେଲି ଦିଏ।
କାହିଁକିନା ଚୈତ୍ୟ ସତ୍ତା ଠାରୁ ଡାଇରେକ୍ଟ ପାଇବା ଏ ପର୍ଯ୍ୟନ୍ତ ପ୍ରାୟତଃ ସମ୍ଭବ ହୋଇନାହିଁ। ବରଂ ଏଇ ଅଧିଚେତନା ଟିକିଏ ଟିକିଏ ଇଙ୍ଗିତ ଦବ, ନୁହେଁ, ହଁ, ଏଠିକି ଠିକ କି ଭୁଲ ଏମିତି ଦବ।
ତାମାନେ ଏଇଟା ବିବେକ ସାଙ୍ଗେ ସମାନ।
ହଁ, ମାଇଣ୍ଡରୁ ଟିକିଏ, ମାଇଣ୍ଡ ଯୋଉଟା ବୁଝିପାରିବ ନାହିଁ, କିନ୍ତୁ ଅତିଚେତନା କଥା ପଡ଼ିନାହିଁ କି ଚୈତ୍ୟ ସତ୍ତା କଥା ପଡ଼ିନାହିଁ।
It is greater than the surface consciousness.
ହଁ।
It starts from inconscient to overmind.
ହଁ ହଁ,
ୟାରି ଭିତରେ ତାର ପରିବେଶ।
ବାସ୍, ସେଇଆ।
ତ ଏତେ ଗୁଡ଼ା ସ୍ତରରେ ଯାହା କିଛି ଅଛି ସେସବୁ ପଢ଼ିପାରେ।
ହଁ ହଁ,
ଯଦି ଜଣେ ଓପନ୍ ହେଇଥାଏ ତାକୁ ଖବର ବି ଦେଇପାରେ।
ବାସ୍ ବାସ୍, ଠିକ। ଆମକୁ କୌଣସି ବିଷୟରେ ସତର୍କ କରିଦେଇ, ଆମକୁ ଆକର୍ଷିତ ଓ ବିକର୍ଷିତ କରି, ଅଥବା ଏକ ଇଙ୍ଗିତ, ଏକ ଭାବନା କିମ୍ବା ଅସ୍ପଷ୍ଟ ପ୍ରତିବୋଧ ରୂପେ ଆପଣଙ୍କୁ ଅନୁଭୂତ କରିପାରେ। ଆମ ଜୀବନରେ ବି ତାହାର ଟିକେ ଛାୟା ଟିକେ ଅଛି। ସେଇ ଆଲୋକର କେବଳ ଏକ ଅତ୍ୟଳ୍ପ ଅଂଶ ହିଁ ବଡ଼ ଅପୂର୍ଣ୍ଣ ଭାବରେ ଏଠି ଉପରି ଭାଗ ଯାଏଁ ପହଞ୍ଚିପାରେ, ବଡ଼ ଅପୂର୍ଣ୍ଣ ଭାବରେ। କାହିଁ ଭଲ ଲାଗୁନି ଆଜି, ମନ ହଉନି ଯିବାକୁ। କିଏ କିଏ ବି କହନ୍ତି, ମୁଁ ଆଜି ମନା କରୁଥିଲି ତାଙ୍କୁ ଯିବାକୁ, ଏ ଅଘଟଣ ଘଟିଲା ପରେ କାହିଁ ମୋତେ ଭଲ ଲାଗୁନଥିଲା ସେ ଆଜି ଯାଆନ୍ତୁ ବୋଲି ବାହାରକୁ। ମାଇଣ୍ଡ ଏକଥା କହୁନି, ମାଇଣ୍ଡ ରିଜନିଂ ଦବ, ଗଲେ କାମ ହବ, ଗଲେ ଯିବାକୁ ପଡ଼ିବ। କିନ୍ତୁ କିଏ ଗୋଟେ ପଛରୁ ଟିକିଏ ନାକୁ ଟାଣେ, ମାଇଣ୍ଡ କିନ୍ତୁ ହୁଏ ସେ କଥା ଶୁଣେ ନାହିଁ, ହୁଏତ ଯାଏ, କ'ଣ ଫଳାଫଳ ହୁଏ ସେ ଭିନ୍ନ କଥା। ଅତ୍ୟଳ୍ପ ଅଂଶ ହିଁ ବଡ଼ ଅପୂର୍ଣ୍ଣ ଭାବରେ ଏଠି ଏଇ ଉପରିଭାଗ ଯାଏଁ ପହଞ୍ଚିପାରେ। ଏଇସବୁ ବିଶ୍ୱଗତ ଶକ୍ତି ଗୁଡ଼ିକର ପ୍ରତ୍ୟକ୍ଷ ଅଭିପ୍ରାୟ ଓ ଗତିସ୍ପନ୍ଦନ ସହିତ ଅନ୍ତର୍ଗତ ସତ୍ତାର ଯେ କେବଳ ପ୍ରତ୍ୟକ୍ଷ ଓ ବାସ୍ତବ ସମ୍ପର୍କ ଘଟୁଛି ଓ ସେଗୁଡ଼ିକର ଉପସ୍ଥିତ ସକଳ କ୍ରିୟାକୁ ତାହା ଯେ କେବଳ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛି ତାହା ନୁହେଁ, ମାତ୍ର ପରବର୍ତ୍ତୀ କାଳରେ ସେଗୁଡ଼ିକ କେଉଁଠି କିପରି କାର୍ଯ୍ୟ କରିବେ ତାହାକୁ ଏଇଠୁ ଥାଇ ଦେଖିବାକୁ, ସେଇ ବିଷୟରେ ସତର୍କବାଣୀ କରିବାକୁ ମଧ୍ୟ କିଞ୍ଚିତ ପରିମାଣରେ ସମର୍ଥ ହେଉଛି ସବଲିମିନାଲ। ଆମେ ସବଲିମିନାଲକୁ ସବଷ୍ଟାଣ୍ଡାର୍ଡ ନୁହେଁ।
ନା, it is larger than surface consciousness,
ହଁ
higher than surface consciousness, luminous than surface consciousness.
ହଁ ହଁ,
ଏତେ ଗୁଡ଼ା ଜିନିଷ ଅଛି।
ଇଏ ସବଷ୍ଟାଣ୍ଡାର୍ଡ ଦ୍ୟାନ୍ ମାଇଣ୍ଡ ନୁହେଁ ନା।
ତେଣୁ ସିଏ କହିଲେ କି ଯେ ସିଏ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସବୁ ଘଟୁଛି, ତାକୁ ଆଗକୁ ବି କହିଦେଇ ପାରିବ। କାହିଁକି ନା ଯେଉଁମାନେ ଆଗକୁ କହିଛନ୍ତି ସେମାନେ ଚୈତ୍ୟ ସତ୍ତା ଦ୍ୱାରା ସମ୍ପର୍କିତ ହେଇନାହାନ୍ତି। ଜଗନ୍ନାଥ ଦାସ ହୁଅନ୍ତୁ କି ପଞ୍ଚସଖା ହୁଅନ୍ତୁ, ଆମର ସାଧାରଣ ଚେତନାରେ ଏଇଆ 500 ବର୍ଷ ପରେ ଘଟିବ। ଜମା ସେଗୁଡ଼ାକ ଏବେ ପ୍ରିଣ୍ଟ ହେଇନି। ଭାଗବତରେ ସେ କଥା ଗୁଡ଼ାକ ନିଶ୍ଚିତ ଭାବରେ ସେ ତାଳପତ୍ରରୁ ହେଇଛି, 600 ବର୍ଷ ତଳେ ଲେଖା ହେଇଛି। ତାହା ସେଇ ଦୂରଦୃଷ୍ଟି ସିଏ ବି କହିଦେଇ ପାରିବ ଯେ କଥା ଦେଖିବେ, ସେ ଦେଖିପାରିବେ। ତାକୁ କହନ୍ତି ଥିଙ୍କର୍ସ। ହେଲେ ଆମ ଓଡ଼ିଶାରେ ନୁହେଁ, ଏ ଫରେନରେ କେତେ ଥିଙ୍କର୍ସ ଅଛନ୍ତି, ତାଙ୍କ ନାଁ ମୁଁ ହିସାବ କରିଥିଲି କେତେ ଅଛନ୍ତି ସେମାନେ, କେତେ କେତେ କେତେ, ହଠାତ୍ ମୁଁ ମନେ ପକେଇ ପାରୁନି, କିନ୍ତୁ କେତେ କେତେ ଥିଙ୍କର୍ସ ଅଛନ୍ତି, ସେମାନେ କେତେ କଥା କହିଛନ୍ତି, କେତେ କଥା ବି ଘଟିଛି।
ବହୁତ ବହୁତ ବହୁତ।
କାରଣ ସେମାନେ କିଛି କିଛି କଥା ଦେଖିପାରନ୍ତି। ଯାହା ଆମେ କହୁଛୁ
ଆସେ ସବଲିମିନାଲ, ସବଲିମିନାଲରୁ ଆସେ।
ଆସେ। ସିଏ ଜମାରୁ ଚୈତ୍ୟ ସତ୍ତା ଆବିଷ୍କାର କରିକିରି କଥା କହୁନାହାନ୍ତି କି ଦିବ୍ୟ ଜୀବନ ପାଇ କହୁନାହାନ୍ତି। ସେ ବିଲକୁଲ ସବଲିମିନାଲ ଦ୍ୱାରା ସମ୍ଭବ ହେବ। ଯେଉଁ କଥା ଆମେ କହୁଛୁ ପଞ୍ଚସଖାମାନଙ୍କ କଥା, ତାହା କ'ଣ କ୍ରମଶଃ କ୍ରମଶଃ ଘଟି ଘଟି ଯିବ ନାହିଁ ବୋଲି କିଏ କହିବ? ଗ୍ଲୋବାଲ ୱାର୍ମିଂ ହଉନି? ହଉନି। କାର୍ତ୍ତିକ ମାସରେ ପାଣି ତାତିକିରି ନିଆଁ, ଖାଲି ନିଆଁ ହେଇଯାଉଛି ସୂର୍ଯ୍ୟ କିରଣ।
ଏବେ ଦେଖୁନାହାନ୍ତି, କାର୍ତ୍ତିକ ମାସ ହେଲାଣି, କି ଗରମ।
ଆଉ କି ଗରମ ହଉଛି, ଶୁଣାଥିଲା ଜଣାଥିଲା।
କାର୍ତ୍ତିକ ମାସ ଦଶହରାକୁ ନିର୍ଦ୍ଦିଷ୍ଟ ପଦରା
ତାହେଲେ ଯିଏ ଯିଏ କହିଥିଲେ ଯେ ଏଇପରି ହବ, ମୁଁ କହୁନାହିଁ ଯାହା, ତାହେଲେ କେଉଁ ଦିନ ହବ ବୋଲି। 22 ପାହାଚ କି ଖେଳିବ ମିନା, ଆମେ ପିଲାଦିନୁ ଶୁଣୁଛୁ। ମୁଁ କହୁନି କାଲି ହବ ବୋଲି, 100 ବର୍ଷ ଲାଗୁ, ମହାକାଳ ପକ୍ଷରେ ବଡ଼ କଥା ନୁହେଁ। ହେଇଠି ଚୀନରେ ତରଳିଲାଣି, ସବୁଆଡ଼େ ତରଳିଲାଣି, ଏ କେତେବେଳେ ମାଡ଼ି ଆସିବ ଆଉ କିଛି ବଡ଼ ଇଏ କଥା ନୁହେଁ। ତେଣୁ ଯାହା ଦୃଶ୍ୟମାନ ହେଇଛି ତାଙ୍କୁ ସବଲିମିନାଲ ବଳରେ, ତାହା ଭୁଲ। କଳିଯୁଗ ତ କ'ଣ କ'ଣ ହବ ସବୁ ଲେଖା ହେଇଛି ଭାଗବତରେ, ଲୋକମାନେ କିପରି ହେବେ, କ'ଣ କ'ଣ ହବ ଇତ୍ୟାଦି ଆଲୋଚନା କରିବା ନାହିଁ। ଯାହା ହଉ, ଆମର ଅଧିଚେତନ ହଁ ଭବିଷ୍ୟବାଣୀ କରିବାକୁ ମଧ୍ୟ କିଞ୍ଚିତ ପରିମାଣରେ ସମର୍ଥ ହେଉଛି। କିଏ? ସବଲିମିନାଲ। ଆମର ଅଧିଚେତନ ପ୍ରଦେଶରେ କାଳରୂପୀ ପ୍ରତିବନ୍ଧଟିକୁ ପାର ହୋଇଯିବାର ଏକ ବୃହତ୍ତର ଶକ୍ତି ନିହିତ ରହିଛି, ଯାହା ସବୁ ଏପର୍ଯ୍ୟନ୍ତ ଘଟି ନାହିଁ ଅଥଚ ଭବିଷ୍ୟତରେ ଘଟିବାକୁ ଯାଉଛି, ଏବଂ ଯାହା ସବୁ ଘଟିବାକୁ ଏପର୍ଯ୍ୟନ୍ତ ଅନେକ ଡେରି ଅଛି, ଅଧିଚେତନ ସେଗୁଡ଼ିକର ଗତି ବାରି ପାରୁଛି ବା ଅନୁଭବ କରିପାରୁଛି। ଏକଥା ସତ ଯେ ଅଧିଚେତନର ଭୂମିରେ ଯେଉଁ ସ୍ତରର ଜ୍ଞାନଟି ରହିଥାଏ ତାହା ଆଦୌ ପରିପୂର୍ଣ୍ଣ ନୁହେଁ, ପରିପୂର୍ଣ୍ଣ ନୁହେଁ, କାରଣ ସେଠାରେ ତାହା ବିଦ୍ୟା ଓ ଅବିଦ୍ୟାର ଏକ ସମ୍ମିଶ୍ରଣ ରୂପେ ଅବସ୍ଥିତ ଥାଏ। ସେଇଟା ଯେ ନିର୍ଦ୍ଦିଷ୍ଟ ଏଇଠି ଏତିକି ଦିନ ଭିତରେ ଘଟିବ ଏମିତି ନ ହେଇପାରେ, ଯେତେ ଘଟିବ ବୋଲି କହିଥାନ୍ତି ହୁଏତ ସେତେ ନ ଘଟିପାରେ, କିନ୍ତୁ ତାର ମଧ୍ୟ କିଛି ମହତ୍ଵ ଅଛି। ଆଜିକାଲିର ଜନଜୀବନକୁ ଅନୁଧ୍ୟାନ କଲେ ଭାଗବତର ସେଇ କଳିଯୁଗରେ ଯାହା ଯାହା ଘଟିବ ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି, ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। 600 ବର୍ଷ ତଳର ଲେଖା ଆଜି ମଧ୍ୟ ସତ୍ୟ ହେଉଛି। ମଣିଷ କେମିତି ହେବେ, କ'ଣ କ'ଣ ହବ, କ'ଣ କ'ଣ ହବ। ତେଣୁ ତା ପାଖରେ ଯଥାର୍ଥ ଓ ଅଯଥାର୍ଥ ଉଭୟ ବୋଧର ସାମର୍ଥ୍ୟ ମହଜୁଦ ରହିଥାଏ। କାହା ପାଖରେ?
ଏଇ ମାନେ ସବଲିମିନାଲ ପାଖେ
ସବଲିମିନାଲ। ଏକ ତା କାରଣ ଏହା ତାଦାତ୍ମ୍ୟ ଜ୍ଞାନର ଧାରାଟିକୁ ଅନୁସରଣ କରି କାର୍ଯ୍ୟ କରେ ନାହିଁ, କେବଳ ପ୍ରତ୍ୟକ୍ଷ ସମ୍ପର୍କ ଦ୍ୱାରା ଲବ୍ଧ ଏକ ଜ୍ଞାନକୁ ଅବଲମ୍ବନ କରି କାର୍ଯ୍ୟ କରୁଥାଏ। ହେଲେ ଚୈତ୍ୟ ସତ୍ତା ଦ୍ୱାରା ସେ ପ୍ରଭାବିତ ନୁହେଁ, କିନ୍ତୁ ତାର ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ତା ଭିତରେ ଆସିଯାଏ।
ତାଦାତ୍ମ୍ୟ ହେଇନଥାଏ।
କାରଣ ମାଇଣ୍ଡର ଟିକେ ଉପରକୁ ଗୋଟେ ଲୁମିନସ୍ ଷ୍ଟେଜକୁ ଗଲେ ଆଉ କିଛି କଥା ଦିଶିବ, ଯାହା ମାଇଣ୍ଡକୁ ଦିଶିବ ନାହିଁ। ମାଇଣ୍ଡ ବୁଦ୍ଧି ଦ୍ୱାରା କିଛି କଥା ଜାଣିପାରେ, କିନ୍ତୁ ତାହା ଅପେକ୍ଷା ଅଧିକ ଜାଣିବ, ଅଧିକ ଦେଖିବ ସବଲିମିନାଲ ମାଇଣ୍ଡ। ଏବଂ ଜ୍ଞାନରେ ଭେଦ ଦର୍ଶନର ଅବଶେଷ ରହିଥାଏ। ଅବଶ୍ୟ କଥା ସତ ଯେ ତାଦାତ୍ମିକ ନ ହୋଇ ପୃଥକ ରହିଥିଲେ ମଧ୍ୟ ଆମ ବହି ପ୍ରକୃତିରେ ଆତଜାତ ଯାବତୀୟ ଜ୍ଞାନର ତୁଳନାରେ ଏଥିରେ ଅଧିକ ଅନ୍ତରଙ୍ଗତା ଥାଏ। ଆମେ ଯେଉଁ ପ୍ରକାର ବହି ଜ୍ଞାନ ଅର୍ଜନ କରୁଛୁ, ତାଠୁ ଅଧିକ ଅନ୍ତରଙ୍ଗତା, ଅଧିକ ଭଲ ଭାବରେ ସେମାନେ ବାହାରକୁ ଦେଖିପାରନ୍ତି, ଦୂରକୁ ଦେଖିପାରନ୍ତି। ମାତ୍ର ଆମର ଅନ୍ତର୍ଗତ ମନୋଗତ ଓ ପ୍ରାଣଗତ ପ୍ରକୃତିରେ ଏକ ବୃହତ୍ତର ଅଜ୍ଞାନ ତଥା ଏକ ବୃହତ୍ତର ଜ୍ଞାନ ଉଭୟଟି ସକାଶେ ଯେପରି ଏକ ବିମିଶ୍ରିତ ସାମର୍ଥ୍ୟ ମହଜୁଦ ରହିଛି, ଏହି ଭୂମିର ଆହୁରି ପଛକୁ ଓ ଆହୁରି ଗଭୀରକୁ ଯାଇ ଚୈତ୍ୟ ସତ୍ତାରେ ଉପନୀତ ହୋଇପାରିଲେ ଆମେ ତାହାର ଅବଶ୍ୟ ପ୍ରତିକାର କରିପାରିବା। ସବଲିମିନାଲ ସ୍ତରରେ ସୁନା ଅଛି, ଖାଦ ଅଛି, ହୁଏତ ବେଶୀ ପରିମାଣରେ ସୁନା, ଅଳ୍ପ ପରିମାଣରେ ଖାଦ।
ପଛକୁ ଯାଇଛନ୍ତି
ମାତ୍ର ଆହୁରି ଆଗକୁ ଗଲେ ଚୈତ୍ୟ ସତ୍ତାର ଆବିଷ୍କାର ହେଲେ କେବଳ ସୁନା ଅଛି, ଆଉ ଖାଦ ସେଠି ନାହିଁ। ଯେପରି ଆହୁରି ଗଭୀରକୁ ଚୈତ୍ୟ ସତ୍ତାରେ ଉପନୀତ ହେଲେ, ଯାହାକୁ ଆମେ କହୁଛୁ ସାଇକିକ୍ ଏଣ୍ଟିଟି, ଆମେ ତାହାର ଅବଶ୍ୟକ ପ୍ରତିକାର ପାଇବା। କାହାର ପ୍ରତିକାର? ଏଇ ଯୋଉ ବିଦ୍ୟା ଅବିଦ୍ୟା, ଛାଇ ଆଲୁଅ ଯୋଉ ମିଶି ମିଶିକିରି ଟିକେ ରହିଯାଇଛି ସବଲିମିନାଲରେ, ସେଗୁଡାକ ମାଇନସ୍ ହେଇକିରି ଖାଲି ଆଲୁଅ
ଏଇ ଯୋଉ ଅପଶକ୍ତି ମାନେ, ଯୋଉ ଅଦୃଶ୍ୟ ଶକ୍ତି ମାନେ ଆକ୍ରମଣ କରୁଛନ୍ତି, ତାକୁ ପ୍ରତିକାର କରିପାରିବେ।
କରୁଛନ୍ତି। କିଛି କିଛି ମାନେ ଯୋଉଟା ସବଲିମିନାଲରେ ଟିକେ ରହିଯାଉଛି ଅପୂର୍ଣ୍ଣତା, ସେ ଅପୂର୍ଣ୍ଣତା ମଧ୍ୟ ପୂରଣ ହୋଇଯିବ। କୋଉଠିକି ଗଲେ ପୂରଣ ହୋଇଯିବ?
ଚୈତ୍ୟ।
ଏହି ଚୈତ୍ୟ ସତ୍ତା ହିଁ ଆମର ବ୍ୟକ୍ତି ପ୍ରାଣ ତଥା ବ୍ୟକ୍ତି ଶରୀରର ଆଶ୍ରୟ ରୂପେ କାର୍ଯ୍ୟ କରୁଛି। ସିଏ ହିଁ ଆମର ପ୍ରକୃତରେ ଆଶ୍ରୟ ଭାବରେ କାମ, ମାନେ ସିଏ ଆଶ୍ରା ନେଇନି, ଆଶ୍ରୟ ରୂପରେ କାମ କରୁଛି।
ଆମକୁ ଆଶ୍ରୟ
ହଁ, ଆମକୁ ସିଏ ଆଶ୍ରୟ ଦଉଛି, ଆମକୁ ସିଏ ଆମର ଆଶ୍ରୟଦାତା।
ହରିବ ପାଣି ସବୁ ସେ ବାହାରିଗଲା ମାନେ।
ଏହି ଚୈତ୍ୟ ସତ୍ତାର ପ୍ରତିନିଧିତ୍ୱ କରି ଆମ ଭିତରେ ଏକ ଅନ୍ତରାତ୍ମାଗତ ବ୍ୟକ୍ତିତ୍ୱ ମଧ୍ୟ ରଚିତ ହୋଇ ରହିଛି, ଯାହାକି ଆମର ପ୍ରାକୃତ ସତ୍ତା ମଧ୍ୟରେ ଏକ ସୂକ୍ଷ୍ମ ଚୈତ୍ୟଭୂମିଗତ ଉପାଦାନକୁ ନିହିତ କରି ରଖିଛି। କହିଲେ ଗୋଟେ ସୋଲ ପର୍ସନାଲିଟି, ଯାହାକୁ ସେ କହୁଛନ୍ତି ଯେ ଅନ୍ତରାତ୍ମାଗତ ବ୍ୟକ୍ତିତ୍ୱ ହେଇଛି କୋଉଠି ନା ସୂକ୍ଷ୍ମ ଆମ ଭିତରେ ଗୋଟେ ସୋଲ ପର୍ସନାଲିଟି ଅଛି, ଯିଏକି ଏଇ ସବଲିମିନାଲ ନେଇ ନେଇ ସେଇଠି ମଧ୍ୟ ପହଞ୍ଚେଇ ଦେଇ ପାରିବ, ଯାହାକି ଆମ ପ୍ରାକୃତ ସତ୍ତା ମଧ୍ୟରେ ଏକ ସୂକ୍ଷ୍ମ ଚୈତ୍ୟଭୂମିଗତ ଉପାଦାନକୁ ନିହିତ କରି ରଖିଛି। ମାତ୍ର ଆମର ନିତ୍ୟ ନୈମିତ୍ତିକ ଜୀବନ ରଚନାର କ୍ଷେତ୍ରରେ ସୂକ୍ଷ୍ମତର ଉପାଦାନଟି ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଏକ ଉପାଦାନ ରୂପେ କାର୍ଯ୍ୟ କରିନାହିଁ। ଏପର୍ଯ୍ୟନ୍ତ ଚୈତ୍ୟ ସତ୍ତା ଏବଂ ଯାହାକୁ ଆମେ କହୁଛୁ ଯେ ସୋଲ ପର୍ସନାଲିଟି ଏପର୍ଯ୍ୟନ୍ତ ଆମ ପାଖରେ କାମ କରିନାହିଁ। ଆମେ ଅଛୁ ନର୍ମାଲ ମାଇଣ୍ଡ, କମନ ମାଇଣ୍ଡ ସ୍ତରରେ। ଆମକୁ ଆହୁରି କେତେ ବାଟ ଯିବାକୁ ପଡ଼ିବ। ସେଇ ଯିବା କାମଟା ଦୁରୂହ ବୋଲି ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଆମେ ଆମ ଚେଷ୍ଟାରେ ଏତେ ସ୍ତର ଅତିକ୍ରମ କରିପାରିବୁ ନାହିଁ, ସେଥିପାଇଁ ସେ ଆସିଛନ୍ତି ଏବଂ ଆମକୁ ଯେଉଁ ଟାସ୍କ ଦେଇଛନ୍ତି, ସେ ଟାସ୍କ ତକ ଯଦି ଆମେ କରୁ ତାହେଲେ ତାହା ସହଜରେ ଘଟିପାରିବ, କାରଣ ତାଙ୍କ କୃପା ସେଇ ଟାସ୍କ ଦ୍ୱାରା ବେଶୀ କାମ କରିପାରିବ। ସେ ଟାସ୍କ ହେଉଛି ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଏଇ ଯେଉଁ ଯେଉଁ କଥା ସବୁ ଆମେ ପଢ଼ୁଛେ, ଶ୍ରଦ୍ଧା, ଏଇସବୁ କଥା।
ପଢୁଛି।
ସେ ଟାସ୍କ ଯଜ୍ଞ, ଉପବାସ, ଲଣ୍ଡା ହେବା, ଆଇଁଷ ଛାଡ଼ିବା, ସେ ଟାସ୍କ ନୁହେଁ। ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ଟାସ୍କ ଅଲଗା, କୋର୍ସ ଅଫ ଷ୍ଟଡି ଅଲଗା, କୋଶ୍ଚିନ୍ ପେପର ଅଲଗା, ଆନ୍ସର ସିଟ୍ ଅଲଗା। ସେଥିରେ ଏମାନେ ଯଦି ଗୋଳେଇ ମିଶେଇ ହେବେ ତାହେଲେ ସିଏ ଆହୁରି ଗୋଲମାଲ ଧରିବ। ବରଂ ସେ ହେଲେ ଭଲ, ନହେଲେ ଏପଟ ହେଲେ ଭଲ
ବିଷ ଭଳିଆ ହେଇଗଲେ ଗଲା।
ଗଲା।
ନିତ୍ୟ ଗଲା। ଆମର ଆତ୍ମା ଏପର୍ଯ୍ୟନ୍ତ ପ୍ରକାଶ୍ୟ ଭାବରେ ଆମ ଭାବନା ଓ କ୍ରିୟାର ମାର୍ଗଦର୍ଶକ ନିୟମ ରୂପେ ପ୍ରତିଷ୍ଠିତ ହୋଇନାହିଁ। ଆପଣାର ପ୍ରକାଶ ଲାଗି ଏହାକୁ ତଥାପି ମନୋଗତ, ପ୍ରାଣଗତ ତଥା ଶରୀରଗତ ସାଧନ ଗୁଡ଼ିକ ଉପରେ ନିର୍ଭର କରିବାକୁ ପଡୁଛି। କାରଣ ଏମାନେ ସହଯୋଗ ନ କଲେ ଆତ୍ମିକ ପୂର୍ଣ୍ଣତା ଆସିବ ନାହିଁ। ପୂର୍ଣ୍ଣଯୋଗର ମୂଳ କଥା ହେଉଛି ଆତ୍ମଜ୍ଞାନ, ତାପର କଥା ହେଉଛି ବିଶ୍ୱଜ୍ଞାନ, ତାପର କଥା ହେଉଛି ବିଶ୍ୱାତୀତ ଜ୍ଞାନ। ଆତ୍ମଜ୍ଞାନ ଆଦୌ ଆସିବ ନାହିଁ ବିନା ସହଯୋଗରେ ମନ ପ୍ରାଣ ଶରୀର। ତେଣୁ ମନ ପ୍ରାଣ ଶରୀର ଉପରେ ସେଇଥିପାଇଁ ଦିଆଯାଇଛି ଗୁରୁତ୍ୱ ପୂର୍ଣ୍ଣଯୋଗରେ ଅଧିକ। ଏପରି କୁହାଯାଇଛି ଯେ ଯେଉଁ ଯୋଗ ଶରୀର ଉପରେ ଗୁରୁତ୍ୱ ଦିଏ ନାହିଁ, ସେ ଯୋଗ ମୋ ଯୋଗ ନୁହେଁ। ଅନ୍ୟ ଯୋଗରେ ଯେଉଁ ଯେଉଁ କଥା ଅଛି ତାହା ଏଇଠି ନାହିଁ। ଶ୍ରୀ ଅରବିନ୍ଦ ଗୋଟେ ବାଣୀରେ ଅନ୍ୟତ୍ର କହିଛନ୍ତି ଯେ ଅନ୍ୟ ସବୁ ଯୋଗର ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି, ମାତ୍ର ମୋ ଯୋଗର ଲକ୍ଷ୍ୟ ହେଉଛି କ୍ରମାଗତ ଭଗବାନଙ୍କର କ୍ରମାଗତ ଆତ୍ମପ୍ରକାଶ।
ପ୍ରଗତି, ଆତ୍ମପ୍ରକାଶ।
କ୍ରମାଗତ ମାନେ ସିଏ ତାଙ୍କ ଆଡ଼କୁ ଧୀରେ ଧୀରେ କ୍ରମାଗତ ଯାଉଛନ୍ତି। ପଥରରୁ ଆସ୍ତେ ଆସ୍ତେ ସିଏ ଉଦ୍ଭିଦ ହୋଇ, ଉଦ୍ଭିଦରୁ ପ୍ରାଣୀ ହୋଇ, ପ୍ରାଣୀରୁ ମଣିଷ ହୋଇ ତାଙ୍କ ଆଡ଼କୁ ସିଏ ଯାଉଛନ୍ତି, କାରଣ ତାଙ୍କଠାରୁ ସିଏ ଦୂରକୁ ଯାଇଥିଲେ ଭାରି। ଆମେ ତା ଭିତରେ କେହି କିଛି ବି ନୁହେଁ, ଆମେ କେବଳ କ୍ରୀଡ଼ା ପୁତ୍ତଳିକା ମାତ୍ର। ବରଂ ଅହଂ ଆମକୁ ଚାଳନା କରୁଥିବାରୁ ଆମେ ପ୍ରକୃତ ଅର୍ଥରେ ତାଙ୍କର ଯୋଉ ଡିଭାଇନ ପ୍ଲାନକୁ କାର୍ଯ୍ୟକାରୀ କରିପାରୁ। ତେଣୁ ଆମକୁ ପାଠଚକ୍ର ଦରକାର ପଡୁଛି, ତେଣୁ ଆମକୁ ଏ ପଢ଼ିବା ଦରକାର ପଡୁଛି। ନହେଲେ ଏଥିରେ କିଛି ଆଉ ଦରକାର, ଏଥିରେ ମୁକ୍ତି ପାଇଁ ନାହିଁ, ପୁଣ୍ୟ ପାଇଁ ନାହିଁ, କାର୍ତ୍ତିକ ମାସ ନାହିଁ, ଆଇଁଷ ଛଡ଼ା ନାହିଁ, ଏଗୁଡ଼ା କିଛି ଏଗୁଡ଼ିକ ସେଇଥିପାଇଁ ଅଛି ଯେ ଆମକୁ ସିଏ ତାଙ୍କ ଆଡ଼କୁ ଯାଉଛନ୍ତି। Will you help? ତମେ ସହଯୋଗ କଲେ ମୁଁ ମୋ ପାଖକୁ ଶୀଘ୍ର ଆସିବି। ତୁମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ମୋ ପାଖକୁ ଶୀଘ୍ର ଆସିବି। ମୁଁ ଚାହୁଁଛି ମୋ ପାଖକୁ ଶୀଘ୍ର ଆସିବା ପାଇଁ, କାରଣ ମୁଁ ବହୁତ ଦୂରକୁ ଯାଇଛି ଆଉ ଫେରିବା ପାଇଁ ଚାହୁଁଛି।
ଚୈତ୍ୟ ସପ୍ତାହକୁ କାମ କରି ରଖିଛନ୍ତି।
ହଁ, ଆପଣାର ପ୍ରକାଶ ଲାଗି ମନୋଗତ, ପ୍ରାଣଗତ ତଥା ଶରୀରଗତ ସାଧନ ଗୁଡ଼ିକ ଉପରେ ନିର୍ଭର କରିବାକୁ ପଡୁଛି। ଏବଂ ଆମର ମନ ଓ ଆମର ପ୍ରାଣ ଆପଣାର ଶକ୍ତି ଦ୍ୱାରା ତାକୁ ବାରମ୍ବାର କାବୁ କରୁଛନ୍ତି। ଅହଂ କାବୁ କରି ରଖୁଛି। ସତେ ସତେ ଏସବୁ ପଢ଼ିଲା ପରେ ଯାହା ବୁଝି ହେଉଛି ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବା ସହଜ ସମ୍ଭବ ହେଉନାହିଁ। ସାଙ୍ଗେ ସାଙ୍ଗେ କ୍ରୋଧ, ବିରକ୍ତି, ଈର୍ଷା, ଘୃଣା କ'ଣ ଚାଲି ଆସୁଛି, କୋଉଠୁ ଆସୁଛି? ଏଇ ମନରୁ, ପ୍ରାଣରୁ, ଶରୀରରୁ ବା ଏଇ ବାଟ ଦେଇ। ଯଦି ବା ତାହା ତାଙ୍କରି ସୃଷ୍ଟି, ତାଙ୍କରି ଲୀଳା। ଆଉ ଗୋଟେ ଭଗବାନ ଏସବୁ ଈର୍ଷା ତିଆରି କରିନାହାନ୍ତି ମ, ଆଉ ଗୋଟେ ଭଗବାନ କ୍ରୋଧ ତିଆରି କରିନାହାନ୍ତି। ସେଇ ଆଗ ପଛ ନହେଲେ ଗାଡ଼ି ଯିବ ନାହିଁ। ଅତିକ୍ରମ ନ କଲେ ସେ ସବୁ କଥା ଗୁଡ଼ାକ ପଛରୁ ଭିଡ଼ିବେ, ତାଙ୍କ କୃପା ଆଗକୁ ଟାଣିବ, ମଝିରେ ଆମେ କଲବଲ ହବୁ। ଯିଏ ପ୍ରକୃତରେ ସଚେତନ ରହିବ ସେ କହିବ ପଛ ଭିଡ଼ାଠୁ ମୁଁ ଆଗ ଟଣାରେ ବେଶୀ ଯିବି। ଆଉ ପଛ ଭିଡ଼ା ଆଗ ଟଣା ନହେଲେ ରଥ ଚାଲିବ ନା, ଗାଡ଼ି ତ ଚାଲିବନି, ଲେଉଟି ପଡ଼ିବ। ଆଉ ଦି ଚକିଆ ଚାଲିବନି କି ତିନି ଚକିଆ ଚାଲିବନି କି ଚାରି ଚକିଆ ଚାଲିବେନି। ତାକୁ ଗୋଟେ କିଏ ପ୍ରତିରୋଧ କରୁଛି ବୋଲି ସେ ଯାଉଛି। ଯଦି ମାଇନସ୍ ହେଇଯିବ ବାୟୁମଣ୍ଡଳ, ତେବେ ଯେତେ ଷ୍ଟାର୍ଟ କଲେ ଦି ଚକିଆ ଲେଉଟି ପଡ଼ିବ, ଦି ଚକିଆ ଆଗକୁ ଯାଇପାରିବନି।
ଏଇ ଆତ୍ମା ଯେତେବେଳେ ଆପଣାର ବୃହତ୍ତର ନିଗୂଢ଼ ସତ୍ୟଟି ସହିତ ନିରନ୍ତର ସମ୍ମିଳିତ ହୋଇ ରହିବାରେ ସଫଳ ହୋଇପାରିବ, ତେବେ ତାକୁ ଆଉ ଏପରି ନିର୍ଭରଶୀଳ ହୋଇ ରହିବାକୁ ପଡ଼ିବ ନାହିଁ। ଯେତେବେଳେ ସିଏ ପୁରା ନିଜେ ନେତୃତ୍ୱ ନେବ, ନେତା ହେଇଯିବ, ସର୍ବମୟ କର୍ତ୍ତା ହେଇଯିବ, ସେତେବେଳେ ଏମାନଙ୍କର ସହଯୋଗ ଦରକାର ପଡ଼ିବ ନାହିଁ, ବରଂ ଏମାନଙ୍କୁ ପ୍ରଭାବିତ କରିବାର ସାମର୍ଥ୍ୟ ତାର ଆସିଯିବ। ଏମାନଙ୍କର ସହଯୋଗ ବର୍ତ୍ତମାନ ଲୋଡ଼ା ହେଉଛି। ଏମାନେ ତାହା ଦ୍ୱାରା ପ୍ରଭାବିତ ହୋଇନାହାନ୍ତି ଏପର୍ଯ୍ୟନ୍ତ। ଏବେ ଏମାନେ, ଆମେ କହୁଛୁ ଉଦାହରଣ ସ୍ୱରୂପ, ବର୍ତ୍ତମାନ ଏମାନେ କାଠର ସିଡ଼ି। କୋଉମାନେ? ମନ ପ୍ରାଣ ଶରୀର କାଠର ସିଡ଼ି ଛାତକୁ ଯିବାକୁ। ଛାତକୁ ଗଲା ପରେ ଯୋଉ ବାସ୍ନା, ଯୋଉ ଆଲୋକ ଆସିବ, ସେଇ ପ୍ରଭାବରେ ଏମାନେ ସୁନା ସିଡ଼ି ହେଇଯିବେ। କିଏ ଯେ? ମନ ପ୍ରାଣ ଶରୀର ସୁନା ସିଡ଼ି ହେଇଯିବେ। ଆଉ କାଠ ସିଡ଼ି ନହେଲେ ଛାତକୁ ଯାଇହେବନି। ତାକୁ ଆଉ ଏପରି ନିର୍ଭରଶୀଳ ହୋଇ ରହିବାକୁ ପଡ଼ିବ ନାହିଁ ଏବଂ ଗଭୀରକୁ ଯାଇ ଆମର ଅଧିଚେତନ ପ୍ରଦେଶ ମଧ୍ୟରେ ପ୍ରବେଶ କରିପାରିଲେ ଯାଇ ତାହା ସମ୍ଭବ। ସେଇ ବାଟ ନଦେଲେ, ଅଧିଚେତନ ବାଟରେ ନଗଲେ ଅତିଚେତନ ବା ଚୈତ୍ୟ ସତ୍ତାର ଆବିଷ୍କାର ହୋଇପାରିବ ନାହିଁ। ସେତେବେଳେ ତାହା ସାର୍ବଭୌମ ଶକ୍ତି ହାସଲ କରିବ। ବସ୍ତୁଗତ ସତ୍ୟର ଏକ ଅନ୍ତର୍ଗତ ଆଧ୍ୟାତ୍ମିକ ବୋଧ ଦ୍ୱାରା ସତତ ସମ୍ପନ୍ନ ହୋଇ ରହିପାରିବ। ସେତେବେଳେ ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଠାରେ ଏକ ବିବେଚନା ଶକ୍ତି ଆସିବ, ଯାହାଦ୍ୱାରା କି ସେ ସେଇ ସତ୍ୟଟିକୁ ଅଜ୍ଞାନ ଓ ଅଚେତନତାର ଯାବତୀୟ ମିଥ୍ୟାରୁ ପୃଥକ କରି ରଖିପାରିବ। ଏ ଅଜ୍ଞାନତା, ଅଚେତନତା ସେତେବେଳେ ଆଉ ରହିବ ନାହିଁ। ଜୀବନ ପୂର୍ଣ୍ଣ ହେବ, ଦିବ୍ୟ ଜୀବନ ହେବ। ଲାଗୁଛି ଆମକୁ ଅସମ୍ଭବ, ଅବିଶ୍ୱାସ, କିନ୍ତୁ ଏହା ସମ୍ଭବ ହେବ। ମା ଯାହା କହୁଛନ୍ତି, ଏକାନ୍ତ ଅନ୍ଧ ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେତେବେଳେ ଏହା ଘଟିବ। ସେଥିପାଇଁ ଏହା ଏକ ଦୁର୍ଲଭ ସୁବର୍ଣ୍ଣ ମୁହୂର୍ତ୍ତ, ଯେଉଁ ସମୟରେ ଅଳ୍ପ ପରିଶ୍ରମରେ ଅଧିକ ଫଳ ମିଳିବ। ସେତେବେଳେ ଅତି ସ୍ୱତା ଏହି ଏକ ବିବେଚନା ଶକ୍ତି ଆସିବ, ଯାହାଦ୍ୱାରା କି ସେଇ ସତ୍ୟଟିକୁ ଅଜ୍ଞାନ ଅଚେତନତାର ଯାବତୀୟ ମିଥ୍ୟାରୁ ପୃଥକ କରି ରଖିପାରିବ। ବିଶ୍ୱର ଏହି ପରିପ୍ରକାଶରେ ଦିବ୍ୟକୁ ଅଦିବ୍ୟ ଠାରୁ ପୃଥକ କରି ଦେଖିପାରିବ।
କୋଉଟା ଦିବ୍ୟ, କୋଉଟା ଅଦିବ୍ୟ ଦେଖିପାରିବେ।
ଏହି ସାମର୍ଥ୍ୟଟିକୁ ହାସଲ କରି ସେ ସେତେବେଳେ ଆମ ପ୍ରକୃତିର ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ଜ୍ୟୋତିର୍ମୟ ନିୟାମକ ହୋଇ ବସିବ। ସମଗ୍ର ଶରୀରର ପ୍ରତି କୋଷ ତା ଦ୍ୱାରା ପ୍ରଭାବିତ ହେବ, ମନର ପ୍ରତି କୋଣ ଅନୁକୋଣ, ପ୍ରାଣର ସମସ୍ତ ପ୍ରକାର ତନ୍ତ୍ରୀ ଏଇଥିରେ ମଧ୍ୟ ପ୍ରଭାବିତ ହେବ। ଚୈତ୍ୟ ସତ୍ତାର ପ୍ରଭାବରେ, ଦିବ୍ୟ ମୂଳ ଦିବ୍ୟ ଚେତନାର ପ୍ରଭାବ। ଏହି ମହାନ ଘଟଣାଟି ସହିତ ଘଟିବା ସହିତ ଆମର ଯାତ୍ରା ପଥରେ ଏପରି ଏକ ମୋଡ଼ ବୁଲିଯିବାର ମୁହୂର୍ତ୍ତ ଆସି ପହଞ୍ଚିବ, ଯାହାକି ଆମକୁ ଏକ ସମଗ୍ର ସମୂଳ ରୂପାନ୍ତର ତଥା ଏକ ସମଗ୍ର ଜ୍ଞାନର ଅଧିକାର ଆଡ଼କୁ ଅଗ୍ରସର କରାଇ ନେବ।
ଘଟିବା
ଏହିସବୁ ହେଲା ଅଧିଚେତନ ଜ୍ଞାନର ଗତିଶୀଳ କ୍ରିୟା। ତେଣୁ ଅଧିଚେତନା ଏସବୁ କରିବ, ଯାହା ଭୌତିକ ଚେତନା, ଆମର ଯେଉଁ ଜଡ଼ ଚେତନା, ସାଧାରଣ ଚେତନା କରିପାରିବ ନାହିଁ। ଆମକୁ ସାଧାରଣ ଚେତନାରୁ ଆଗକୁ ନଗଲା ପର୍ଯ୍ୟନ୍ତ ଚେତନାର ଅଗ୍ରଗତି ହେବନି। ଅର୍ଥ ଯେତିକି ଯେତିକି ଆମେ ଗୋଟିଏ କଥା ଦେଖିବୁ, ଅଭୀପ୍ସା ମାନେ ଆଗ୍ରହ। ଆଗ୍ରହ ଆମର ଆସୁନି। ଆଗ୍ରହ ମାନେ ଭଗବାନଙ୍କ ପ୍ରତି ଆଗ୍ରହ। ଆମର କ'ଣ ଆଗ୍ରହ ଚାରିଗୁଡ଼ିଆ ପାଇଁ ନାହିଁ କି? ସେଥିରେ କ'ଣ ଆମର ହେଳା ଅଛି? ସେ ଆଗ୍ରହ ଏ ଆଗ୍ରହ ନୁହେଁ, ସେଗୁଡ଼ା କାମନା। ଏକମାତ୍ର ଆଗ୍ରହ ଯାହାକୁ ଅଭୀପ୍ସା ବୋଲି କହିବା, ସେ ହେଉଛି ଭଗବାନଙ୍କ ପ୍ରତି ଯେଉଁ ଆଗ୍ରହ। କାହିଁ ହଉନାହିଁ? କାହିଁକି ହଉନାହିଁ ନା, ଆମେ ଅହଂର ସାରଥିତ୍ୱରେ ରଥରେ ବସୁଛୁ। ଅହଂ ଆମ ରଥର ସାରଥି ହେଇଛି। ଅହଂ ଯାହା କହୁଛି ଆମେ ସେଇଆ କରୁଛୁ।
ଅହଂ ଆଣୁଛି କ୍ରୋଧ, ଆମେ କ୍ରୋଧାନ୍ୱିତ ହଉଛୁ। ଅହଂ ଆଣୁଛି ଲୋଭ, ଆମର ଲୋଭ ଆସୁଛି। ଅହଂ ଆଣୁଛି ଈର୍ଷା, ଆମେ ଈର୍ଷାନ୍ୱିତ ହଉଛୁ। ତେଣୁ ଆମେ ଚଳୁଛୁ ଅହଂ ଦ୍ୱାରା। ଏହିପରି ଯେତେ ଚଳୁଥିବୁ ଯାଆନା, ଏହିପରି ତ ଜୀବନ ସରିବ।
ଅହଂ କହୁଛନ୍ତି ଭଗବାନଙ୍କ ପାଖକୁ ଯାଆନା, ଅହଂ କହୁଛନ୍ତି ଭଗବାନଙ୍କ ପାଖକୁ ଯାଆନା,
ସରିବାକୁ ତ ଆସିଛି ନା। ଯାହା କହିଲେ ଖଲିଲ ଜିବ୍ରାନ, କ'ଣ କହିଲେ? ଜୀବନ ନା ଯିବା ପାଇଁ ଆସିଛି, ଯାହା ଯିବା ପାଇଁ ଆସେ ତାହା ଜୀବନ। ଠିକ କଥା। ଆମେ ଆସିଛୁ କ'ଣ ପାଇଁ? ଯିବା ପାଇଁ। ଯୋଉଠି ବି ହଉ, ପୃଥିବୀକୁ ହଉ କି ଏ ଫଙ୍କସନକୁ ହଉ, ରହିବାକୁ ଆସିନୁ, ଯିବାକୁ ଅଛି।
କଣ କରୁଛୁ? ଆସିବା ଏବଂ ଯିବା ମଧ୍ୟରେ କଣ କରୁଛୁ?
ସେଇଟା ତ ଆଉ ଗୋଟିଏ କଥା, କିନ୍ତୁ ଯିବା ହିଁ ଆସିବାର ଆଉ ଗୋଟେ ଦିଗ। ଯିବା ଆସିବା ଗୋଟେ ମୁଦ୍ରାର ଦି ପାଖ। ବରଂ
ରଜ ଇଏରେ ସବୁ ଆଇଲା ସାଇକେଲ।
ଏଇ ସମୟରେ ଯେତିକି ଯେତିକି ନିଜକୁ କହିଲେ, ଯେତେବେଳେ କ୍ରୋଧ ଅନୁଭବ କରୁଛ ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ। ଏଗୁଡ଼ିକ ଅଭ୍ୟାସ କଲେ ଟିକିଏ ଅତିକ୍ରମ କରିହବ ହବ। ପ୍ରତ୍ୟେକଟି ଲୋଭ ଆହୁରି ଆହୁରି ପଛକୁ ଟାଣି ଆଣେ। ଈର୍ଷା ଏକ ସାଂଘାତିକ ବିଷ, ଯାହା ଆତ୍ମାକୁ ଟିକ୍ ଟିକ୍ କରି ଖାଇଯାଏ। ଯେଉଁଠି ସାଧକମାନଙ୍କ ବିରୁଦ୍ଧରେ ବା ସାଧାରଣ ଲୋକ ବିରୁଦ୍ଧରେ କଥାବାର୍ତ୍ତା ଚାଲିଛି, ନୀରବ ରହ, ନହେଲେ ସେଇଠୁ ଖସିକିରି ଆସ। ଲୋକଙ୍କ କଥାରେ ଏତେ ଗୁରୁତ୍ୱ ଦିଅ ନାହିଁ, ଭଗବାନଙ୍କ ଉପରେ ଗୁରୁତ୍ୱ ଦିଅ। ଏଇସବୁ କଥା କେଡ଼େ ତ ସହଜ ଲାଗୁଛି, କିନ୍ତୁ ଏଇସବୁ କଥା କଲେ ଚେତନା ବଢ଼ିବ। ନହେଲେ ଏମିତି ସତରେ ଜୀବନ ଚାଲିଯିବ, ଦିନେ ଚାଲିଯିବ ଜୀବନ, ପୁଣି ସେଇ କଥା ଆସିବ ଗୁଡ଼େଇ ତୁଡ଼େଇ ହେଇକିରି। ମା କହୁଛନ୍ତି ଯାହା ଏଇଠି ସମାଧାନ ହେଇନି, ଯାହା ଏଇଠି ନିଃଶେଷ ହେଇନି, ତାହା ସେଇଠି ନିଃଶେଷ ହବନି, ମାନେ ମୃତ୍ୟୁ ପରେ ନିଃଶେଷ ହବନି।
ଆର ଜନ୍ମରେ ହବ,
ଉଦାହରଣ ନା କ୍ରୋଧ। କ୍ରୋଧ ଏଇଠି ଯଦି ଯାଇନି, ଆର ଜନ୍ମକୁ ସେ ସେମିତି ପୁଣି ହେଇକି ଆସିବ, ଆହୁରି ଆହୁରି ବଢ଼ି ବଢ଼ି ସେ ଆସିବ।
ଆର ଜନ୍ମରେ।
ଏଇଠି ଯଦି ଆୟତ୍ତ ହେଇଯାଇଛି ତାହେଲେ ବରଂ ଯାଇଛି। ଅଙ୍ଗାର ହଠାତ୍ ଥରେ ଦିଥର ପାଣିରେ ଧୋଇଲେ ଛାଡ଼ିବନି, ମାତ୍ର କେତେ ଥର ପାଣିରେ ଧୋଇଲେ ତାର କଳାତ୍ୱ କମିଯିବ ନା ନାହିଁ? କମିଯିବାଟା କ'ଣ ଗୋଟେ ବଡ଼ କଥା ନୁହେଁ। ଆଉ ଯୋଉ ଜୀବନରେ ସେଗୁଡ଼ାକ ଅଙ୍ଗାରର ଯୋଉ ଅଙ୍ଗାରତ୍ୱ କମି ଯାଇଛି, ସେ ଜୀବନ ସାର୍ଥକ ନା ଯାହାର ଅଣନାତି ଯୋଡ଼େ ହେଇଛନ୍ତି ତା ଜୀବନ ସାର୍ଥକ? ଅହଂ କହିଛି ଯେ ଯାହାର ଠିକ ଯାହା ହଉ, ଏହି ଗଭୀରକୁ ଯାଇ ଆମର ଅଧିଚେତନ ସେତେବେଳେ ତାହା ସାର୍ବଭୌମ ଶକ୍ତି ହାସଲ କରିବ। ଏଇସବୁ ହେଲା ଅଧିଚେତନ ଜ୍ଞାନର ଗତିଶୀଳ କ୍ରିୟା ଓ ବ୍ୟାବହାରିକ ମୂଲ୍ୟ। ମାତ୍ର ଆମର ଏଇ ଆଲୋଚନାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏହାର କ୍ରିୟାରୀତିରୁ ଏକ ଗଭୀରତର ବୃହତ୍ତର ଜ୍ଞାନଟିର ଯଥାର୍ଥ ପ୍ରକୃତିଟିକୁ ଜାଣିବା ଏବଂ ଯଥାର୍ଥ ଜ୍ଞାନ ସହିତ ଏହାର କିଭଳି ସମ୍ବନ୍ଧ ରହିଛି ତାହାର ନିରୂପଣ କରିବା। ବର୍ତ୍ତମାନ ଆସିଲା ଯାହାର ପ୍ରାକ୍ଟିକାଲ ୟୁଟିଲିଟି, କ'ଣ କରିବା ଆମେ? ନା ଆମେ ଜାଣିଲୁ ଯେ ଆମକୁ ଆମେ ଅତିକ୍ରମ କରିବାକୁ ଆସିଛୁ, not that ଅନ୍ୟକୁ ଉପଦେଶ ଦେବାକୁ, not that ଅନ୍ୟକୁ ସେବା କରିବାକୁ, not that ଅନ୍ୟର କ'ଣ ଦୁଃଖ ସୁଖ ବୁଝିକରି ଆହା ଚୁ ଚୁ ହବାକୁ। ଏଇଥିପାଇଁ ଜମା ଆମେ ଆସିନୁ। ଆମେ ଆସିଛୁ ନିଜର ଚେତନାର ବିକାଶ କରିବା ପାଇଁ, ମାତ୍ର ଆନ୍ତରିକତାର ସହିତ ଅନ୍ୟମାନଙ୍କର ପାଇଁ ସଦିଚ୍ଛା ରଖି, ଶୁଭେଚ୍ଛା ରଖି ଏବଂ ତାଙ୍କ ପାଇଁ କିଛି କରି ମଧ୍ୟ, ଏପରିକି ନିସ୍ୱାର୍ଥପର ଭାବରେ ମା କହୁଛନ୍ତି ଗୋଟେ ଘଣ୍ଟା ସମୟ ତୁମେ କର। ଅର୍ଥ କ'ଣ? ସ୍ୱାର୍ଥପର ହେବାକୁ କହିନାହାନ୍ତି, କିନ୍ତୁ ନିଜର ଚେତନାକୁ ବଢ଼େଇବା ପାଇଁ ନିଜକୁ ନିଜେ ଅତିକ୍ରମ କରିବାକୁ ପଡ଼ିବ। ଅତିକ୍ରମ କରିବା ଅର୍ଥ ନିଜ ଭିତରେ ଯେଉଁ ସବୁ କଥା ଗୁଡ଼ା ଅପୂର୍ଣ୍ଣତା ଗୁଡ଼ିକ ଅଛି ବୋଲି ଜାଣିବା, ସେଗୁଡ଼ିକୁ ଅତିକ୍ରମ କରିବା ହିଁ ଯୋଗ। ଏବଂ ଏହାର ସର୍ବପ୍ରଧାନ ପ୍ରକୃତି ହେଲା ଯେ ଆପଣାର ବସ୍ତୁଟି ସହିତ ଚେତନାଗତ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ଏ ଜ୍ଞାନଟି ଉପଲବ୍ଧ ହୋଇଥାଏ। ଅର୍ଥାତ୍ ଚେତନା ସହିତ ଅନ୍ୟ ଚେତନା ଗୁଡ଼ିକର ପ୍ରତ୍ୟକ୍ଷ ସଂସ୍ପର୍ଶ ଘଟି ଏହି ଜ୍ଞାନ ସମ୍ଭବ ହୁଏ। ସେଇ ଚେତନା ଗୋଟେ ପ୍ରକାର ଚେତନା ଅଛି, ଆଉ ଗୋଟେ ପ୍ରକାର ଚେତନା ତାକୁ ଟାଣି ନେବ, ଆଉ ଗୋଟେ ପ୍ରକାର ଚେତନା ହିଁ କନସିୟସନେସ୍। ପ୍ରକୃତରେ ଏ ଘଟଣା ଗୁଡ଼ାକ ରହେନି, ଘଟଣା ଜନିତ ଯେଉଁ ଅନୁଭୂତିର ସ୍ଥୂଳ ଅଂଶ ରହେନି, କିଛି ସୂକ୍ଷ୍ମ କଥା ରହେ ଯାହା ଚେତନାକୁ ବଢ଼ାଏ, ଚେତନାକୁ ବଢ଼ାଏ। ଜଣେ ଲୋକ ଚେଷ୍ଟା କଲେ ତା ଜୀବନ କାଳ ଭିତରେ ଲୋଭ, କ୍ରୋଧ, ଈର୍ଷାକୁ କମେଇ ଦେଇପାରିବନି? ନ ମାଇନସ୍ କରିଦେଉ, ମାନେ ପୁରା ଜିରୋ ନ କରିଦେଉ, କମେଇ ତ ଦେଇପାରିବ, ପାରିବନି?
ହଁ, 90% କମ ଦେଇପାରିବ।
ଅପମାନ ଆଗରେ ନିଶ୍ଚଳ ରହ, କିଏ ଗୋଟେ କଣ ସହନଶୀଳ ହୁଅ, ବାକ୍ୟ ନୁହେଁ କର୍ମ। ତାଙ୍କର ଯେତେ ଯେତେ କଥା ଅଛି,
ଅଭ୍ୟାସ
don't compare,
Don't argue.
don't argue. ନିଜେ ମା କହୁଛନ୍ତି ନିଜେ ଠିକ କଥା କହୁଛ ବୋଲି ଜାଣିଥିଲେ ମଧ୍ୟ ଜାହିର କରନି, ଅନ୍ୟମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦିଅ। ଏଇସବୁ କଥା ଜଣେ ଚାହିଁଲେ
ଅଭ୍ୟାସ କରିପାରିବ।
କରିପାରିବ ଏବଂ ନିଶ୍ଚୟ କରିପାରିବ, ଯାହା ଉପକାର ହବ ଯଜ୍ଞ, ଉପବାସ ଆଉ ଦାନ ଧର୍ମ ଅପେକ୍ଷା। ତାହାର ମାତ୍ର ସର୍ବଶେଷରେ ଆମେ ଏଇ ଜ୍ଞାନଟିକୁ ଏକ ପ୍ରଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନର ପରିଣାମ ବୋଲି ଆବିଷ୍କାର କରିଥାଉ। ଏଇଟା ପ୍ରଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନ ପାଇବାକୁ ଏଇଟା ବାଟ ଦରକାର।
ତାଦାତ୍ମ୍ୟ ଜ୍ଞାନ ତା ସହିତ ଏକ ହେଇଯିବ।
ହଁ, ସେହି ଜ୍ଞାନର ଏକ ତର୍ଜମା କରି ହିଁ ଆମେ ବସ୍ତୁ ଗୁଡ଼ିକର ଭେଦ ଜ୍ଞାନଟିକୁ ଲାଭ କରିଥାଉ। ବସ୍ତୁ ଗୁଡ଼ିକର ଭେଦ ଜ୍ଞାନ ପ୍ରକୃତରେ ଆମେ ଜାଣିପାରିବୁ ଯେ ଓହୋ ଏମିତି ହେଉଛି, କମ୍ପେୟାର ମୋ ଭିତରେ ଆସୁଛି, ଈର୍ଷା ଆସୁଛି, ହଁ ହଁ କ୍ରୋଧ ଆସିଲା। ଆମର ଏ ସ୍ତରୀୟ ସ୍ୱାଭାବିକ ଚେତନା ଉପରେ ଉପର ଭାଗସ୍ଥ ଜ୍ଞାନ କ୍ଷେତ୍ରରେ ବସ୍ତୁ ଗୁଡ଼ିକ ସହିତ ଆମର ପରୋକ୍ଷ ସଂସ୍ପର୍ଶ ଘଟିଲା ବେଳେ ଯେପରି ଜୀବସତ୍ତା ସହିତ ତାର ବାହାରେ ଅବସ୍ଥିତ ପଦାର୍ଥର ମିଳନ ବା ସଂଘାତ ଦ୍ୱାରା ସଚେତନ ଜ୍ଞାନର ସ୍ଫୁଲିଙ୍ଗ ଜାଗ୍ରତ ହୋଇ ଉଠିଥାଏ, ସେହିପରି ଏଠାରେ ମଧ୍ୟ କୌଣସି ଏକ ସଂସ୍ପର୍ଶ ଆଗରୁ ବିଦ୍ୟମାନ ରହିଥିବା ଏକ ପ୍ରଚ୍ଛନ୍ନ ଜ୍ଞାନକୁ କ୍ରିୟାଶୀଳ କରିଦିଏ। ଆମ ଭିତରେ ଯାହା ଅଛି ତାକୁ କ୍ରିୟାଶୀଳ କରିଦେବ, ପ୍ରୋଭାଇଡେଡ଼ ଆମେ ଯଦି ଆଗ୍ରହ ପ୍ରକାଶ କରୁ ଏବଂ ତାଙ୍କ କଥାକୁ ଗୁରୁତ୍ୱର ସହିତ ମାନୁ, କାର୍ଯ୍ୟରେ ପରିଣତ କରୁ। ଆଉ କାର୍ଯ୍ୟରେ ପରିଣତ କରିବା ଦାୟିତ୍ୱ ତ ଆମର, ତାଙ୍କର ନୁହେଁ। Goodwill from all and goodwill for all. ଏଇ କଥା ତ ପଇସା ପଡ଼ିବ ନାହିଁ। ସତରେ ଅନ୍ୟ ପାଇଁ ପ୍ରାର୍ଥନା କରିବା କିଛି କମ୍ କଥା ନୁହେଁ, କମ୍ କଥା ନୁହେଁ, ସତରେ କମ୍ କଥା ନୁହେଁ। ସେଥିରେ ମା ଅଧିକ କିଛି ନିଜ ପାଇଁ ପ୍ରାର୍ଥନା କରିବା ଅପେକ୍ଷା ଆମେ କରିପାରୁଛୁ କି? ଯଦି ଆମେ କରିପାରନ୍ତୁ, ଆମ କନସିୟସନେସ୍ ଡେଭଲପ୍ କରନ୍ତା। ଏଇଟା ଶୁଣିଲେ ଆହା କେତେ କଷ୍ଟ ହଉଥିବ, ମା ତାଙ୍କ କଷ୍ଟ ଦୂର ହେଇଯାଉ, ମାନେ ସ୍ୱେଚ୍ଛାରେ। ସେଥିରେ ଯାହା ମା ଯେତେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଯେତିକି ଯେତିକି ଆଶୀର୍ବାଦ ତାଙ୍କର ମିଳିବ, ମତେ ୟା ଦିଅ, ମତେ ତା ଦିଅ, ମତେ ତା ଦିଅ, କାହାକୁ କିଛି ନ ଦିଅ, ତା ସାଙ୍ଗରେ ପୁଣି ଆଉ ଟିକିଏ ବୁଦ୍ଧିଆ ହେଇଗଲେ, ଟିକିଏ କଳମଡ଼ା ହେଇଗଲେ ତାଙ୍କର ଏଇଟା କ୍ଷତି ହେଇଯାଉ, ତାଙ୍କର ଏଇଟା କ୍ଷତି ହେଇଯାଉ।
ନାଇଁ, ଲୋକ ଠିକ ଠାକ ଯେ ଟିକେ ଅଛି ଟିକେ, ମାନେ ବେଶୀ ବେଶୀ କିଛି ନ କହିକି ଏସବୁ କହିକି ଲୋକ ଠିକ ଠାକ ଯେ।
ହଁ, ସେଇଥିପାଇଁ ଯେ ହଁ ସେଇ ତ। ତେଣୁ କାରଣ ଏଠି ଆଶୟ ବିଷୟ ଉଭୟ କ୍ଷେତ୍ରରେ ଏକ ଅଭିନ୍ନ ଏକରୂପ ଚେତନା ହିଁ ମହଜୁଦ ହୋଇ ରହିଥାଏ।
ଏବଂ ସତ୍ତା ସହିତ ସଂସ୍ପର୍ଶ ଘଟିବା ଦ୍ୱାରା ଏକରୂପତା ଆତ୍ମା ମଧ୍ୟରେ ତାର ବାହାରେ ଅବସ୍ଥିତ ଏ ଅନ୍ୟ ଆତ୍ମାଟିର ସୁପ୍ତ ଜ୍ଞାନକୁ ପ୍ରକାଶ କରି ଜାଗ୍ରତ କରେ। ଯେଉଁ କାମନା ଆତ୍ମା ଅଛି, ସିଏ ମଧ୍ୟ, ଡିଜାୟାର ସୋଲ୍ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ ଏବଂ ଡିଜାୟାର ସୋଲ୍ର ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ଯେଉଁ କାମନା ଆତ୍ମା ଅଛି, ତାହାର ଆବଶ୍ୟକତା ଅଛି ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଚୈତ୍ୟ ସତ୍ତାର ଆବିଷ୍କାର ନ ହୋଇଛି। ତେଣୁ ସେ ଆବଶ୍ୟକତା ଯଦି ଏମିତି ପ୍ରକାର ସବୁବେଳେ ଚାଲିଥିବ ଆଉ ଗତି କେବଳ ଥିବ, ହବନି, ପ୍ରଗତି ପୁଣି ଦରକାର। ତ ସେ ପ୍ରଗତି ପାଇଁ ଦରକାର ଅଛି ଏଇ କାମନା ଆତ୍ମାର ଭ୍ରମଣରୁ ଟିକିଏ ଆଗକୁ ଆଉ ଟିକେ ସ୍ପିୟରକୁ ବଢ଼େଇ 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 ଯାଇ ଚୈତ୍ୟ ସତ୍ତା ନିକଟରେ ପହଞ୍ଚିବା। ଯେଉଁ କାମନା ଖାଦ୍ୟ ଲାଳସା ପାଇଁ ଅଛି, ସେ କାମନା ତାଙ୍କୁ ସଜେଇ ଦେବାରେ ରହୁ, ଫୁଲ ସଜେଇ ଦେବାରେ ରହୁ, କାମନା ରହୁ। ପ୍ରଭୁ କହୁଛନ୍ତି, ଆବେଗର ତଣ୍ଟି ଚିପି ମାରିବା ମୋ ଯୋଗର ଲକ୍ଷ୍ୟ ନୁହେଁ, ମାତ୍ର ତାହାକୁ ଭଗବତ ଅଭିମୁଖୀ କରିବା ମୁଁ ଚାହେଁ। ଲୋଭ ରହୁ, ତାଙ୍କ କଥା ଶୁଣିବାକୁ ଲୋଭ ରହୁ।
ଆବେଗ ବା ଇମୋସନ ଯଦି କହିବା ତାକୁ, that is a way to reach
ହଁ। ହଁ। ହଁ, ସେଇଟା ଯେ ତାଙ୍କ ପ୍ରତି ଆସିଲା ଏବଂ କୃତଜ୍ଞତା ଯେ ମୋତେ ଯାହା ମିଳିଛି, ମିଳୁଛି, ମିଳିବାର ଅଛି, ସେଥିରେ ମୁଁ ଖୁସି ରହିବି, କୃତଜ୍ଞତା ପ୍ରକାଶ କରିବି। ଏଇସବୁ ହେଉଛି ପ୍ରକୃତରେ ଏ କାମନା ଆତ୍ମାକୁ ଅତିକ୍ରମ କରିବା ବାଟ। ସେତିକି ଥାଉ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।